ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ ସେଠି, ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯେଉଁଥିପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ହେଇଛନ୍ତି।
ଲୋକ ଯଦି ଆରେଷ୍ଟ ହେଲା, ଆମେ 5000 ଲୋକ ବସାମୁ ଇନୁ, ଗୋଟେ ଲୋକ ପ୍ରତି 5000 ଲୋକ ବସାମୁ।
ବରଗଡ଼ରେ ବିଜେଡି ବନାମ ପୋଲିସ। ଅମ୍ବାଭୋନା ଥାନା ଭଙ୍ଗରାଜ ଘଟଣାରେ ଆଟାକ୍ ଆଉ କାଉଣ୍ଟର ଆଟାକ୍। ପୋଲିସ ବିରୋଧରେ ବିଧାୟକ ସୁଶାନ୍ତ ସିଂଙ୍କ ସାଂଘାତିକ ଅଭିଯୋଗ। ପୁଣି ଗିରଫ ନ କରିବାକୁ ବିଜେଡି ନେତାଙ୍କ ଖୋଲା ଧମକ। ପିକନିକ୍ ସ୍ଥଳରେ ନିଶା କାରବାର ଚାଲୁଥିଲା ବୋଲି ପୋଲିସର ସନ୍ଦେହ ପରେ ସୁଶାନ୍ତ ସିଂଙ୍କ ପାଲଟା ଅଭିଯୋଗ। କହିଛନ୍ତି, ମଦ ପିଇ ଘଟଣାସ୍ଥଳକୁ ଯାଇଥିଲା ପୋଲିସ, ଆଉ ବନ୍ଧୁକ ଦେଖାଇ ପିକନିକ୍ କରୁଥିବା ଯୁବକଙ୍କ ସହ ଦାଦାଗିରି କରୁଥିଲେ ପୋଲିସ ବାବୁ। ଖାଲି ସେତିକି ନୁହେଁ, ରାସ୍ତା ବନ୍ଦ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସୁଶାନ୍ତଙ୍କ ସମର୍ଥକ ତଥା ବିଜେଡି ନେତା। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ପ୍ରାୟ 100 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 6 ଜଣଙ୍କୁ ଗିରଫ କରିବା ପ୍ରତିବାଦରେ ଗତକାଲି ଭଟଲି ରାଜରାସ୍ତା ଅବରୋଧ କରିଥିଲେ ବିଜେଡି ନେତା ଓ କର୍ମୀ। ଗିରଫ ଲୋକଙ୍କୁ ତୁରନ୍ତ ଛାଡ଼ିବା ସହ ଅମ୍ବାଭୋନା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖୋଦ୍ ବିଜେଡି ନେତା।
ସରକାର ଆମର ସବୁ ଆମର କେତେବେଳେ ବି ସେ ଗୋଟେ ଥାନା ଯିଏ ସେ ମୋତେ ବି କହିବାକୁ ଇଏ ଲାଗୁଛି। ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ ସେଠି, ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯେଉଁଥିପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ହେଇଛନ୍ତି।
ଅମାବନା ପୋଲିସ ଯେନ୍ ଆଇଆଇସି ଅଛି, ସେ ଯାଇକିରି ସେମାନଙ୍କୁ ତାର ମାନେ ଏ ନିଶା ଦ୍ରବ୍ୟ ରଖୁଛନ୍, ନିଶା ଦ୍ରବ୍ୟ ଏଇଟା କରୁଛନ୍ ବୋଲିକିରି ବହୁତ ସେମାନଙ୍କୁ ତାର ମାନେ ଟର୍ଚର କରୁଛନ୍।
ଆମେ ଏସ୍ପିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କହିଥିଲେ କି ମାତ୍ର 6 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, ତଦନ୍ତ ଚାଲିଛି, କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ।
ବଡ଼ କଥା ହେଉଛି, ପୋଲିସ ଉପରେ ଏତେ ବଡ଼ ହମଲା ପରେ ବି କାର୍ଯ୍ୟାନୁଷ୍ଠାନ ପୁରା ଥଣ୍ଡା। ଜମାରୁ ମୁହଁ ଖୋଲୁନାହାନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ନାହିଁ।
ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି। ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି।
ପ୍ରଶ୍ନ, ସିସିଟିଭି ଫୁଟେଜ ସତ୍ତ୍ୱେ କାହିଁକି ଅଭିଯୁକ୍ତଙ୍କୁ ହାତ ମାରିବାକୁ ଡରୁଛି ପୋଲିସ? ସୁଶାନ୍ତଙ୍କ ସମର୍ଥକଙ୍କୁ ଭୟ କରୁଛି କି ପୋଲିସ? ନା ସୁଶାନ୍ତଙ୍କ ପାଲଟା ଅଭିଯୋଗ ସତ? ଏସବୁ ଭିତରେ ସିସିଟିଭି ଫୁଟେଜ ଆଧାରରେ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଭେଟି ଦାବି କରିଛି ବିଜେପି। କଂଗ୍ରେସ ପକ୍ଷରୁ ମଧ୍ୟ ବରଗଡ଼ ଏସ୍ପି ଅଫିସ ଆଗରେ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ଆଜି ଯେତେବେଳେ ପୋଲିସ ଥାନାରେ ପଶିକିରି ଭାଙ୍ଗିଛନ୍ତି ଏବଂ ନିଜେ ଛିଡ଼ା ହେଇକିରି ସେଠି ଲୋକଙ୍କୁ ମୁସ୍କେଇଛନ୍ତି, ମତେଇଛନ୍ତି, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ପୋଲିସ ଉପରେ କାହାର ଭରସା ରହିବ ନାହିଁ। ଗୋଟିଏ ଥାନା ହେଲା, କାଲି ଏ କଥା ଅଲଗା ଜାଗାକୁ ନ ବ୍ୟାପୁ।
ଯଦି ନିଜେ କ୍ଷମତାରେ ଥାଇକରି ନିଜେ ଯାଇକି ଯଦି ନିଜେ ନିଜର ଅନୁଷ୍ଠାନକୁ ଭଙ୍ଗାରୁଜା କରିକିରି ସବୁ କରିବେ, ତାହେଲେ ଏଠି ନିରବଦ୍ରଷ୍ଟା ଭାବରେ ପୋଲିସ ଯେଉଁ ଚୁପ୍ ହେଇକିରି ବସିଛି, ଏ ତାର ଅର୍ଥ କ'ଣ? ସବୁ ଫୁଟେଜ୍ ଥାଇକରି, ସବୁ ଥାଇକରି ଏ ସରକାରର ଦମ୍ ନାହିଁ ନବୀନ ପଟ୍ଟନାୟକର ଯେ ଏମାନେ ତାଙ୍କର ଦଳର କୌଣସି ଲୋକକୁ କିଛି କହିପାରିବା।
ପୋଲିସ ତା କର୍ତ୍ତବ୍ୟ କଲାବେଳେ କେଉଁଠି ମଧ୍ୟ ତ୍ରୁଟି କରିଦେଉଥିବ, ସେ ତ୍ରୁଟିଟା କେଉଁଠି ନେତୃତ୍ୱଙ୍କ ମନ ଭିତରେ ଥିବ। ଆଇନ ଶୃଙ୍ଖଳା ଉପରେ ସରକାର ପୋଲିସକୁ ସେ କ୍ଷମତା ଦେଇଛନ୍ତି, ଆଇନ ତା ବାଟରେ ଯାଉ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା।
ଗତ ରବିବାର ଦିନ ନିଶା କାରବାର ଖବର ପାଇ ସୁଶାନ୍ତଙ୍କ ସମର୍ଥକମାନେ କରୁଥିବା ଭୋଜିରେ ଚଢ଼ାଉ କରିଥିଲା ପୋଲିସ। ହେଲେ କୌଣସି ନିଶାଦ୍ରବ୍ୟ ନ ମିଳିବା ପରେ ଥାନାକୁ ଆସି ଏମିତି ଲଙ୍କାକାଣ୍ଡ ଭିଆଇଥିଲେ ସୁଶାନ୍ତଙ୍କ ସମର୍ଥକମାନେ। ଘଟଣାର 2 ଦିନ ପରେ ବି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ବରଗଡ଼ ପୋଲିସ ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।